ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ବହୁତ ମର୍ମାହତ ଏବଂ 4.5 କୋଟି ଓଡ଼ିଶା ଲୋକ ମଧ୍ୟ ମର୍ମାହତ। ଇଏ ଏକ ଯାତ୍ରା ନୁହଁ, ଲୋକଙ୍କ ସହିତ ରଥଯାତ୍ରା ଓତପ୍ରୋତ ଭାବେ ଜଡ଼ିତ। କେବଳ ଓଡ଼ିଶା ନୁହଁ, ବିଶ୍ୱରେ ମଧ୍ୟ ଲୋକମାନେ ରଥଯାତ୍ରାକୁ ଅପେକ୍ଷା କରି ବସିଥାନ୍ତି। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ସରକାର କ'ଣ ପାଇଁ ୟାକୁ ହାଲକା ଭାବରେ ନେଲେ ବୁଝାପଡ଼ୁନାହିଁ। ଯେଉଁ ଜାଗାରେ ସ୍ନାନ ପୂର୍ଣ୍ଣିମା ଠିକ୍ ଭାବରେ ହେଇପାରିଲା, ଯେଉଁଠି ବନ୍ଦେ ଉତ୍କଳ ଜନନୀକୁ ଲୋକ ସମ୍ମାନ ଦେଇ ଗାନ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ରାଜ୍ୟ ସଙ୍ଗୀତ ହେଇପାରିଲା, ସେଠି ଏତେ ଲୋକଙ୍କ ଭାବ ସହିତ ଜଡ଼ିତ ରଥଯାତ୍ରା, ତା ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରିଲେ ନାହିଁ। ଏତେ ବଡ଼ ଓକିଲଙ୍କୁ ଠିଆ କରାଇଲେ, ତାଙ୍କ ପାଖରେ ବ୍ରିଫିଂ ନାହିଁ ଏବଂ ସେ ମଧ୍ୟ କୋର୍ଟକୁ ରଥଯାତ୍ରାର ତାତ୍ପର୍ଯ୍ୟ ବିଷୟରେ ବୁଝେଇ ପାରିଲେନି କି କେଉଁ ସ୍ଥିତିରେ ଅଛୁ ଆମେ ତାକୁ କହିପାରିଲେନି। ତେଣୁ ଆମେ ଦୃଢ଼ ଭାବେ ଦାବି କରୁଛୁ ଯେ ସରକାର ତୁରନ୍ତ ରିଭ୍ୟୁ ପିଟିସନ୍ ଦାଖଲ କରନ୍ତୁ ଏବଂ କିପରି ଭାବରେ ରଥଯାତ୍ରା ହେଇପାରିବ ତା ପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ, ବିଧାନସଭା ଡକାଯାଉ ଏବଂ ଅଧ୍ୟାଦେଶ ଅଣାଯାଉ। ରଥଯାତ୍ରା ସହିତ ଓଡ଼ିଶା, ଓଡ଼ିଶାର ଜନସାଧାରଣ ଅଙ୍ଗୀକାର ଭାବରେ ଜଡ଼ିତ। କୌଣସି ପରିସ୍ଥିତିରେ ରଥଯାତ୍ରା ବନ୍ଦ ହେବା ଉଚିତ ନୁହଁ।
ରାଜ୍ୟ ସରକାର ଚାହୁଁନଥିଲେ କି ଏ ପୁରା ଘଟଣାକୁ ଦେଖିଲେ ରାଜ୍ୟ ସରକାର ଚାହୁଁନଥିଲେ କି ଇଚ୍ଛା ଶକ୍ତିର ଅଭାବ?
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଯେଉଁ ପରିସ୍ଥିତି ସୃଷ୍ଟି କରାହେଲା, ଏଥିରୁ ସମ୍ପୂର୍ଣ୍ଣ ଅନୁମାନ କରାଯାଉଛି କି ରାଜ୍ୟ ସରକାର ଚାହୁଁନଥିଲେ ରଥଯାତ୍ରା ହେଉ ବୋଲି, କୋର୍ଟର ଦୋହାଇ ଦେଇ ଖସିଯିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ, ଆମେ ସୁପ୍ରିମକୋର୍ଟକୁ ସମ୍ମାନ କରୁଛୁ, ହାଇକୋର୍ଟକୁ ସମ୍ମାନ କରୁଛୁ, କିନ୍ତୁ ତାପରେ ମଧ୍ୟ ଲୋକଙ୍କ ଭାବ ସହିତ ସବୁ ଜଡ଼ିତ ଯେଉଁ ଜିନିଷଟା ଅଛି ତାକୁ ମଧ୍ୟ ସମ୍ମାନ ଦେବା ଉଚିତ ଏବଂ ତା ପାଇଁ ଯାହା ପଦକ୍ଷେପ ନେବା କଥା ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।